ଭଗବାନ ହନୁମାନଙ୍କୁ ନେଇ ଅନେକ ପୌରାଣିକ ଓ ଅଲୌକିକ କଥା ରହିଛି। କୁହାଯାଏ, କଳିଯୁଗରେ ଭଗବାନ ହନୁମାନଙ୍କୁ ଡାକିଲେ ସେ ଖୁବ୍ ଶୀଘ୍ର ଭକ୍ତଙ୍କ ଡାକ ଶୁଣିଥାନ୍ତି। ତେଣୁ ପ୍ରାୟ ସବୁଠି ହନୁମାନଙ୍କ ପୂଜା କରାଯାଇଥାଏ। ଆପଣ ଭାବୁଥିବେ ଏହି ଭିଡିଓକୁ ଦେଖାଇ ଆମେ ଆପଣଙ୍କୁ କାହିଁକି ଭଗବାନ ହନୁମାନଙ୍କ କଥା କହୁଛୁ। ହଁ ଦର୍ଶକ ବନ୍ଧୁ, ମାଙ୍କଡ଼ମାନଙ୍କୁ ଭଗବାନ ହନୁମାନଙ୍କ ଅବତାର ବୋଲି କୁହାଯାଏ। ଭିଡିଓରେ ଜଣାପଡ଼ୁଛି, ଭିଡିଓଟି ଗୋଟିଏ ପୂଜା ସ୍ଥାନର। ଜଣେ ବ୍ରାହ୍ମଣ କୌଣସି ଏକ ଆଧ୍ୟାତ୍ମିକ କାର୍ଯ୍ୟରେ ବସିଛନ୍ତି, ଆଉ ଗୋଟିଏ ମାଙ୍କଡ଼ ତାଙ୍କ ନିକଟକୁ ଆସି ତାଙ୍କ କାନରେ କିଛି କହିବାକୁ ଯେମିତି ଚେଷ୍ଟା କରୁଛି। କିଛି ସମୟ ମଧ୍ୟ ତାଙ୍କୁ ଧରି ବସୁଛି। ସେହି ସମୟରେ ବ୍ରାହ୍ମଣ ଜଣକ ମାଙ୍କଡ଼ଟିର ପାଦକୁ ଛୁଇଁ ପ୍ରଣାମ କରୁଛନ୍ତି। ଭିଡିଓଟି କେଉଁ ଅଞ୍ଚଳର ଜଣାପଡ଼ିନଥିବା ବେଳେ ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।